ପୁରୁଷୋତ୍ତମ ଦାସ ନବରଙ୍ଗପୁର ଜିଲ୍ଲା ପୋଲିସ ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କଲେ। ଗୁରୁବାର ଦିବା 2 ଘଣ୍ଟା 30 ମିନିଟ୍ ସମୟରେ ନବରଙ୍ଗପୁର ସହରର ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ନୂତନ ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପିଏସ୍ ପୁରୁଷୋତ୍ତମ ଦାସ। ପୂର୍ବତନ ଏସ୍ପି ପ୍ରହ୍ଲାଦ ସହାୟଙ୍କ ମୀନାଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ନେଲା ପରେ ସେ ସ୍ପଷ୍ଟ କରିଛନ୍ତି ଯେ ଲୋକଙ୍କ ସେବା ଓ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ବିଶେଷ ଧ୍ୟାନ ଦେବା ତାଙ୍କର ପ୍ରାଥମିକତା ହେବ।
କି ଜିଲ୍ଲାରେ କ'ଣ କ'ଣ ଲକ୍ଷ୍ୟ ଅଛି ନା କ'ଣ କରୁଛନ୍ତି?
ଆମର ସବୁରେ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ରହିବ କି ପୁଲିସର ପବ୍ଲିକ୍ ସର୍ଭିସ୍ ଡେଲିଭରି କେମିତି ଭଲ ରହୁ। ତାହା ଛଡ଼ା କ୍ରାଇମ୍ ଆଣ୍ଡ ଲ ଅର୍ଡ଼ର କେମିତି ଭଲ ଭାବରେ ସବୁ ମେଣ୍ଟେନ୍ ହଉ। ଆଉ କ୍ରାଇମ୍ ଅଗେନଷ୍ଟ ଓମନ୍ ଆମର one of the main priority ରହିବ। ଆଉ ଆମେ ଆଶା ରଖିବି କି ଯେ ବି ଅର୍ଗାନାଇଜ୍ ଲେଭେଲରେ କିଛି କ୍ରାଇମ୍ ଚାଲିଛି, ତାଙ୍କୁ ବି ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା ଚାଲିବ। ଆଉ ଆପଣ ସବୁ ଜାଣିଛନ୍ତି, ଆମେ ମାଓ ଅଞ୍ଚଳ ଅଛନ୍ତି ନବରଙ୍ଗପୁର, ତ ମାଓ ସିଚୁଏସନ୍ କେମିତି ଆଉ ଆମର ଅଣ୍ଡର କଣ୍ଟ୍ରୋଲରେ ଆସୁ, ତା ପାଇଁ ଆମେ ଓଭରଅଲ୍ ଗୁରୁତ୍ୱ ଦେବୁ।
ସାର୍, ଗଞ୍ଜେଇ ଚୋରାଚାଲାଣ ବେଶୀ ହୁଏ ଏ ଲାଇନ୍କୁ ଦେଖି ତାକୁ ନେଇ କ'ଣ କହିବେ?
ଯେକୌଣସି ଆମର ଅର୍ଗାନାଇଜ୍ କ୍ରାଇମ୍ ଚାଲୁଥିବ, ତାଙ୍କ ଉପରେ ଆମେ ଗୁରୁତ୍ୱ ଦିଆଯିବ। ଠିକ୍।
Thank you.
Nabarangpur ଜିଲ୍ଲାରୁ ଆମ ପ୍ରତିନିଧି ମଧୁସୂଦନ ହରିଜନଙ୍କ ରିପୋର୍ଟ, ଜନଶକ୍ତି ଟିଭି।